ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ଭାରତରେ ନିଷିଦ୍ଧ ହେଲା ଟିକଟକ୍ ସମେତ 59ଟି ଚାଇନିଜ୍ ମୋବାଇଲ ଆପ୍। ଭାରତ ସରକାର ଲୋକପ୍ରିୟ ଚାଇନିଜ୍ ଆପ୍ ଟିକଟକ୍କୁ ନିଷିଦ୍ଧ କରିଛନ୍ତି। ଟିକଟକ୍ ସମେତ ମୋଟ 59ଟି ଚାଇନିଜ୍ ମୋବାଇଲ ଆପ୍କୁ ଭାରତରେ ନିଷିଦ୍ଧ କରାଯାଇଛି। ଏସବୁ ଆପ୍କୁ ନେଇ ଗୁଇନ୍ଦା ବାହିନୀ ସତର୍କତା ଜାରି କରିବା ପରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏସବୁ ସନ୍ଦିଗ୍ଧ ଚାଇନା ଆପ୍ ମଧ୍ୟରେ ରହିଛି TikTok, zoom, SHAREit, UC browser, Xender, Weibo, UC News, Club Factory, Hello, News Dog, Cam Scanner, Clean Master, Wonder Cinema, Sweet Selfie, Bigo Live, MI Video Call, We Meet, Volt Hide, Vigo Video, WeChat, Beauty Plus, Kwai, Rombi, Shein, Photo Binder, Apps Browser, Viva Video, Virus Cleaner, My Community, Dew Recorder, YouCam, My Store, U Browser, Catch Clear, QQ Launcher, QQ Music, QQ Player, Baidu Map, Baidu Translate, Wonder Camera, ES File Explorer, Mail Master, My Video Call, Xiaomi ଏବଂ ପାରାଲେଲ୍ ସ୍ପେସ୍ ଆଦି ରହିଛି। ଚାଇନା ମୋବାଇଲ ଆପ୍ ଗୁଡ଼ିକ ବ୍ୟକ୍ତିଗତ ତଥ୍ୟ ଚୋରାଉଥିବା ନେଇ ଗତ ସପ୍ତାହରେ ଗୁଇନ୍ଦା ସଂସ୍ଥାଗୁଡ଼ିକ ସତର୍କତା ଜାରି କରିଥିଲେ। ଏହି ଆପ୍ ଗୁଡ଼ିକ ନିରାପଦ ନୁହନ୍ତି ଓ ବ୍ୟବହାରକାରୀର ବ୍ୟକ୍ତିଗତ ତଥ୍ୟ ଚୋରାଇ ନେଉଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀଟି ହେଲା, ଜୁଲାଇରେ କରୋନା ମୁକାବିଲା ଲାଗି ନଅ ସୂତ୍ରୀ କାର୍ଯ୍ୟପନ୍ଥା ହାତକୁ ନେବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କୋଭିଡ ମୁକାବିଲା ସ୍ଥିତି ସମୀକ୍ଷା କରିବା ସହ ଜୁଲାଇ ମାସରେ ଏହି ମହାମାରୀ ମୁକାବିଲାର ରୂପରେଖ କିଭଳି ରହିବ, ତାହା ସୂଚାଇ ଦେଇଛନ୍ତି। ଜୁଲାଇ ମାସରେ କୋଭିଡ ମୁକାବିଲା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କଟକଣାକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ନିମ୍ନୋକ୍ତ ନଅଟି କଥାକୁ ଗୁରୁତ୍ୱର ସହ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 1, ଗ୍ରାମାଞ୍ଚଳରେ କୋଭିଡ କେୟାର କମିଟି ଗଠନ କରାଯିବ। 2, ପଞ୍ଚାୟତ ଓ ଟିଏମ୍ସିରେ କୋଭିଡ କେୟାର ହୋମ୍ ବ୍ୟବସ୍ଥା କରାଯିବ। 3, କରୋନା ଯୋଦ୍ଧାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। 4, ପ୍ରଶାସନର ବରିଷ୍ଠ ଅଧିକାରୀମାନେ ମଧ୍ୟ ସତର୍କତା ଅବଲମ୍ବନ କରିବେ। 5, ସରକାରୀ କାର୍ଯ୍ୟାଳୟକୁ କରୋନାଠୁ ଦୂରେଇ ରଖିବାକୁ ପଦକ୍ଷେପ। 6, ମାସ୍କ ପିନ୍ଧୁନଥିବା ଓ ସାମାଜିକ ଦୂରତା ନ ରଖୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଜିରୋ ଟଲରାନ୍ସ ବା ଶୂନ୍ୟ ସହନୀୟତା ନୀତି ଅବଲମ୍ବନ କରାଯିବ। 7, ଘରୋଇ ହସ୍ପିଟାଲଗୁଡ଼ିକ ସତର୍କତାମୂଳକ ପଦକ୍ଷେପ ନେବେ। 8, ହଟସ୍ପଟ ଅଞ୍ଚଳ ପାଇଁ ଜିଲ୍ଲାପାଳମାନେ ସ୍ୱତନ୍ତ୍ର ପଦକ୍ଷେପ ନେବେ। 9, ସରକାରଙ୍କ ସବୁ ବିଭାଗ କରୋନା ଯୁଦ୍ଧରେ ସକ୍ରିୟ ରହିବେ। ପରବର୍ତ୍ତୀଟି ହେଲା, ଗଲୱାନ ଘାଟିରେ ଚୀନ ସେନା 430 ମିଟର ଅନୁପ୍ରବେଶ କରିଛି। ଲଦାଖର ଗଲୱାନ ଘାଟିରେ ଚୀନ ସେନା ପ୍ରାୟ 430 ମିଟର ଅନୁପ୍ରବେଶ କରିଥିବା ଜାତୀୟ ସ୍ତରର ଗଣମାଧ୍ୟମ ଏନ୍ଡିଟିଭି ଦ୍ୱାରା ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି। 1960ରେ ଚୀନ ଦାବି କରୁଥିବା ଅଞ୍ଚଳଠାରୁ ଏହା ଆହୁରି ଅଧିକ ବୋଲି ଏଥିରେ କୁହାଯାଇଛି। ଜୁନ୍ 25 ସୁଦ୍ଧା ଏହି ଭାରତୀୟ ଅଞ୍ଚଳରେ ଚୀନ ସେନା 16ଟି ଟେଣ୍ଟ ସ୍ଥାପନ କରିଛି। ଗୋଟିଏ ବଡ଼ ଆଶ୍ରୟସ୍ଥଳୀ ଓ ପ୍ରାୟ 14ଟି ଗାଡ଼ି ଥିବା ସ୍ୟାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି। 1960ରେ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟରେ ଚୀନ ଯେଉଁ ପର୍ଯ୍ୟନ୍ତ ନିଜର ସୀମା ବୋଲି ଦାବି କରୁଛି, ତାହାର ଅକ୍ଷାଂଶ ଓ ଦ୍ରାଘିମା ସମ୍ପର୍କରେ ଉଲ୍ଲେଖ ଥିଲା। କିନ୍ତୁ ଏବେ ସେହି ସୀମାଠାରୁ ଆହୁରି ଭାରତୀୟ ଅଞ୍ଚଳ ଭିତରକୁ ଅନୁପ୍ରବେଶ କରିଯାଇଛି। ପରବର୍ତ୍ତୀଟି ହେଲା, କରୋନା ପ୍ରଭାବ, ଶ୍ରମିକ ସମସ୍ୟା ସହିତ ଡିଜେଲ ଦର ବୃଦ୍ଧି, ଖର୍ଚ୍ଚ ବଢ଼ିବା ସହ ଭାଙ୍ଗୁଛି ଚାଷୀଙ୍କ ମେରୁଦଣ୍ଡ। କରୋନା ଭାଇରସ ମହାମାରୀ ପାଇଁ ହୋଇଥିବା ଲକଡାଉନ ସମୟରେ ସମସ୍ତଙ୍କୁ ଆହାର ଯୋଗାଇଥିବା ଚାଷୀଙ୍କୁ କରୋନା ଯୋଦ୍ଧାର ମାନ୍ୟତା ମିଳିଲା ନାହିଁ। କିନ୍ତୁ ଡିଜେଲ ଦର ବୃଦ୍ଧି କରି ଚାଷୀର ମେରୁଦଣ୍ଡ ଭାଙ୍ଗିବାରେ ଲାଗିଛନ୍ତି କେନ୍ଦ୍ର ସରକାର। ଟ୍ରାକ୍ଟର ଓ ପାୱାର ଟିଲର ଜରିଆରେ ଶ୍ରମିକ ସମସ୍ୟାର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଥିବା ଚାଷୀଙ୍କ ପାଇଁ ଚଳିତ ବର୍ଷ ଚାଷ ଆହୁରି ବ୍ୟୟବହୁଳ ହେବା ନେଇ ବର୍ତ୍ତମାନଠାରୁ ଆକଳନ ଆରମ୍ଭ ହୋଇଛି। ଅନ୍ୟ ଦିଗରେ ଚଳିତ ବର୍ଷ ଧାନର ଏମ୍ଏସ୍ପି ମାତ୍ର 53 ଟଙ୍କା ବୃଦ୍ଧି ପାଇଛି। ରବିରେ ବ୍ୟାପକ କଟନୀ ଛଟନୀ ହୋଇଥିଲା। ଚିର ସହଚର ପ୍ରାକୃତିକ ବିପର୍ଯ୍ୟୟ ସହିତ ବଢ଼ୁଥିବା କୃଷି ଖର୍ଚ୍ଚର ମୁକାବିଲା ଚାଷୀ କିଭଳି କରିବ, ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀଟି ହେଲା, କରୋନା ଭାଇରସରୁ ଗତକାଲି ସୁସ୍ଥ ହେଲେ 203 ଜଣ। ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା 4946। ଗତକାଲି ରାଜ୍ୟର 17ଟି ଜିଲ୍ଲାରୁ 203 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲାରୁ ଗତକାଲି ସର୍ବାଧିକ 60 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଗଜପତି ଜିଲ୍ଲାରୁ 20 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 19 ଜଣ, କଟକ ଜିଲ୍ଲାରୁ 18 ଜଣ, ଭଦ୍ରକ ଜିଲ୍ଲାରୁ 14 ଜଣ, କେନ୍ଦୁଝର ଜିଲ୍ଲାରୁ 13 ଜଣ, ନୟାଗଡ଼ ଜିଲ୍ଲାରୁ 12 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 10 ଜଣ, ଯାଜପୁର ଜିଲ୍ଲାରୁ 9 ଜଣ, ବାଲେଶ୍ୱର ଜିଲ୍ଲାରୁ 8 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 7 ଜଣ, ଅନୁଗୁଳ ଜିଲ୍ଲାରୁ 4 ଜଣ, ଢେଙ୍କାନାଳ ଜିଲ୍ଲାରୁ 3 ଜଣ, ବଲାଙ୍ଗୀର ଓ ଜଗତସିଂହପୁର ଜିଲ୍ଲାରୁ 22 ଜଣ, ଦେବଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ସଂକ୍ରମିତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, 609 କୋଟି ଟଙ୍କାର ପାଞ୍ଚଟି ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ। ରାଜ୍ୟରେ ଶିଳ୍ପାୟନ ମାଧ୍ୟମରେ ନିଯୁକ୍ତି ସୁଯୋଗ ସୃଷ୍ଟି ନିମନ୍ତେ ଗତକାଲି 609 କୋଟି ଟଙ୍କାର ପାଞ୍ଚଟି ପ୍ରକଳ୍ପକୁ ରାଜ୍ୟ ସରକାର ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ପାଞ୍ଚଟି ପ୍ରକଳ୍ପ ଦ୍ୱାରା 1500 ଲୋକଙ୍କୁ ପ୍ରତ୍ୟକ୍ଷ ନିଯୁକ୍ତି ମିଳିବ। ମୁଖ୍ୟ ସଚିବ ଅସିତ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଗତକାଲି ଲୋକସେବା ଭବନରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କମିଟିରେ ମେସର୍ସ ରିଲାଏବଲ ସ୍ପଞ୍ଜ ପ୍ରାଇଭେଟ ଲିମିଟେଡ୍ ରାଜ୍ୟରେ ବାର୍ଷିକ 2.5 ନିୟୁତ ଟନ୍ ବିଶିଷ୍ଟ ଓ ବର୍ଷକୁ 2 ନିୟୁତ ଟନ୍ ବିଶିଷ୍ଟ ପିଲେଟ୍ ପ୍ଲାଣ୍ଟ କ୍ଷମତା ସ୍ଥାପନ କରିବାକୁ 250 କୋଟି ଟଙ୍କା ନିବେଶ କରିବ। ଏଥିରେ ପ୍ରାୟ 250 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ମେସର୍ସ ଗ୍ରୋଏଲ ଫିଡର୍ସ ପ୍ରା ଲିମିଟେଡ୍ ରାଜ୍ୟରେ ଚିଙ୍ଗୁଡ଼ି ଓ ମାଛ ଖାଦ୍ୟ ପ୍ରସ୍ତୁତକାରୀ କମ୍ପାନୀ ନିମନ୍ତେ 65.82 କୋଟି ଟଙ୍କା ନିବେଶ କରିବ। ଏହାଦ୍ୱାରା ପ୍ରାୟ 700 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ପରବର୍ତ୍ତୀଟି ହେଲା, ତୈଳ ଦର ବୃଦ୍ଧି ଧାରଣା ଦେବା ସହ ରାସ୍ତାରେ ଲୋକଙ୍କ ମତ ନେଲା କଂଗ୍ରେସ। ତୈଳ ଦର ବୃଦ୍ଧି ପ୍ରତିବାଦରେ ପ୍ରଦେଶ କଂଗ୍ରେସ ପକ୍ଷରୁ ଗତକାଲି ରାଜଧାନୀ ଭୁବନେଶ୍ୱରରେ ଧାରଣା ଓ ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦଳର ନେତାମାନେ ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ତୈଳ ଦର ବୃଦ୍ଧି ବିରୁଦ୍ଧରେ ପ୍ରତିବାଦ କରିବା ସହ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ରାସ୍ତାରେ ଗାଡ଼ି ଅଟକାଇ ଲୋକଙ୍କଠୁ ମତାମତ ଲୋଡ଼ିଥିଲେ। ଭୁବନେଶ୍ୱର ସ୍ଥିତ କେନ୍ଦ୍ରୀୟ ଗୁଇନ୍ଦା କାର୍ଯ୍ୟାଳୟ ସମ୍ମୁଖରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ନୀରବ ଧାରଣା ପ୍ରଦର୍ଶନ କରାଯାଇଥିଲା। କେନ୍ଦ୍ର ବିଜେପି ସରକାର ସମୟରେ ତୈଳ ଦର ଦିନକୁ ଦିନ ବୃଦ୍ଧି ପାଇ ଲିଟର ପିଛା 81 ଟଙ୍କାରେ ପହଞ୍ଚିଲାଣି। ଲୋକମାନେ ଚାହିଁନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। କରୋନା ମହାମାରୀ ବେଳେ କେନ୍ଦ୍ର ସରକାର ତୈଳ ଦର, ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିବାରେ କୌଣସି ପଦକ୍ଷେପ ନ ନେବା ଅତ୍ୟନ୍ତ ଦୁଃଖଦାୟକ। ପରବର୍ତ୍ତୀଟି ହେଲା, ଏଣିକି ଘରେ ପହଞ୍ଚିବ ଦେଶୀ ମଦ। ଦେଶୀ ମଦ ଓ ଆଉଟ୍ ଷ୍ଟିଲ୍ ମଦ ହୋମ୍ ଡେଲିଭରି ପାଇଁ ନିଷ୍ପତ୍ତି ହୋଇଛି। ହୋମ୍ ଡେଲିଭରି ନିଷ୍ପତ୍ତି ନେଇ ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ହେବ ହୋମ୍ ଡେଲିଭରି। ବୋତଲ ବା ପାଉଚ ପିଛା 10 ଟଙ୍କା ଡେଲିଭରି ଚାର୍ଜ ପଡ଼ିବ। ସର୍ବାଧିକ ଡେଲିଭରି ଚାର୍ଜ 50 ଟଙ୍କାରୁ ଅଧିକ ହେବ ନାହିଁ। କାଉଣ୍ଟରରେ ଦେଶୀ ମଦ ବିକ୍ରି ପାଇଁ ଏଯାବତ୍ ଅନୁମତି ମିଳିନାହିଁ। ତେବେ କାଉଣ୍ଟରରେ ଦେଶୀ ମଦ ବିକ୍ରି ପାଇଁ ଏଯାବତ୍ ଅନୁମତି ଦେଇନାହାନ୍ତି ସରକାର। ପୂର୍ବରୁ ବିଦେଶୀ ମଦ ହୋମ୍ ଡେଲିଭରି ଲାଗି ଓଡ଼ିଶା ରାଜ୍ୟ ପାନୀୟ ନିଗମ ପକ୍ଷରୁ ପୋର୍ଟାଲ ଲଞ୍ଚ କରାଯାଇଛି। ଏନ୍ଆଇସି ସହଭାଗିତାରେ ଏହି ପୋର୍ଟାଲ ନିର୍ମିତ ହୋଇଛି। ଏହି ପୋର୍ଟାଲଟି ହେଉଛି ww.osbc.co.in। ଏହି ପୋର୍ଟାଲରେ ସମସ୍ତ ଜିଲ୍ଲାଗୁଡ଼ିକର ମଦ ବିକ୍ରେତାଙ୍କ ନାମ ଓ ଠିକଣା ସହିତ ଗୋଟିଏ ସ୍ଥାନରେ ପାଇପାରିବେ ଗ୍ରାହକ। ପରବର୍ତ୍ତୀଟି ହେଲା, ମେଡିକାଲ କର୍ମଚାରୀଙ୍କ ପାଇଁ ଜାରି ହେଲା ନୂଆ ଗାଇଡଲାଇନ୍, କ'ଣ ଅଛି ଜାଣନ୍ତୁ। ରାଜଧାନୀର ବସ୍ତି ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନୂଆ ନିୟମାବଳୀ ଜାରି କରାଯାଇଛି। ରାଜଧାନୀର ବିଭିନ୍ନ ହସ୍ପିଟାଲ, ନର୍ସିଂହୋମ୍ ବା ସ୍ୱାସ୍ଥ୍ୟସେବା ପ୍ରଦାନକାରୀ ସଂସ୍ଥାରେ ଚାକିରି କରିଥିବା କର୍ମଚାରୀଙ୍କ ପାଇଁ ଏହି ନିୟମାବଳୀ ଜାରି କରାଯାଇଛି। ଘରୋଇ ହସ୍ପିଟାଲ ଓ ନର୍ସିଂହୋମ୍ ପକ୍ଷରୁ ନିଜର ସମସ୍ତ କର୍ମଚାରୀଙ୍କ ସମ୍ପୂର୍ଣ୍ଣ ତଥ୍ୟ ବା ଡାଟାବେସ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। ଯେଉଁମାନେ ବସ୍ତି ଅଞ୍ଚଳରେ ରହୁଛନ୍ତି, ସେମାନଙ୍କ ସମ୍ପର୍କରେ ସବିଶେଷ ବିବରଣୀ ରଖିବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି। ସେହିପରି ବସ୍ତି ଅଞ୍ଚଳରେ ବାସ କରୁଥିବା କର୍ମଚାରୀଙ୍କୁ ହସ୍ପିଟାଲ କ୍ୟାମ୍ପସରେ ରହିବେ। ସେମାନଙ୍କୁ ଏକାଧିକ୍ରମ 14 ଦିନିଆ ସିଫ୍ଟରେ ଡ୍ୟୁଟି କରାଇବାକୁ କୁହାଯାଇଛି। 14 ଦିନିଆ ସିଫ୍ଟ ସରିବା ପରେ ତାଙ୍କର କୋଭିଡ ଟେଷ୍ଟ କରି ନେଗେଟିଭ୍ ଆସିଲେ ଘରକୁ ଛାଡ଼ିବାକୁ କୁହାଯାଇଛି। ତାପରେ ବାକି କର୍ମଚାରୀଙ୍କୁ 14 ଦିନ ପାଇଁ ରଖି ଡ୍ୟୁଟି କରାଇବାକୁ କୁହାଯାଇଛି। ଏହା ସହ ହସ୍ପିଟାଲ ପକ୍ଷରୁ ନିଜ ସଂସ୍ଥାର ଜଣେ ଦାୟିତ୍ୱନିଷ୍ଠ କର୍ମଚାରୀଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତ କରାଇବେ। ସେ ବିଏମ୍ସି ସହ ସମ୍ପର୍କରେ ରଖିବେ ବୋଲି ନିୟମାବଳୀରେ କୁହାଯାଇଛି। ପରବର୍ତ୍ତୀଟି ହେଲା, କୋରୋନିଲ କରୋନାର ଔଷଧ ନୁହେଁ। ପତଞ୍ଜଳି ଯୋଗପୀଠର ଦିବ୍ୟ ଫାର୍ମାସି ନିଜ କଥାରୁ ନିଜେ ଓହରି ଯାଇଛି। ଉତ୍ତରାଖଣ୍ଡ ଆୟୁଷ ବିଭାଗ ପକ୍ଷରୁ ଜାରି କରାଯାଇଥିବା ନୋଟିସର ଜବାବରେ ସୋମବାର ପତଞ୍ଜଳି କରୋନା ଉପଚାର ପାଇଁ କୌଣସି ଔଷଧ ବାହାର କରିନଥିବା କହିଛି। ସୂଚନା ଯେ, ଗତ ମଙ୍ଗଳବାର ରାମଦେବ ବାବାଙ୍କ ପତଞ୍ଜଳି ପକ୍ଷରୁ କରୋନିଲ ଔଷଧ ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ ବାବା ରାମଦେବ ଏବଂ ଆଚାର୍ଯ୍ୟ ବାଲକୃଷ୍ଣ କୋରୋନିଲ ଶ୍ୱାସାରୀ ବଟି ଏବଂ ଅଣୁ ତେଲ କରୋନା ଉପଚାର ବୋଲି ଦୃଢ଼ୋକ୍ତି କରିଥିଲେ। ଏହାପରେ ଜୁନ୍ 24ରେ ଉତ୍ତରାଖଣ୍ଡ ଆୟୁଷ ବିଭାଗ ପତଞ୍ଜଳିକୁ ନୋଟିସ୍ ଦେଇଥିଲା। ଏନେଇ ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ପତଞ୍ଜଳି କରୋନାର କୌଣସି ଔଷଧ ତିଆରି କରିନାହାନ୍ତି ବୋଲି କହିଛନ୍ତି। ପରବର୍ତ୍ତୀଟି ହେଲା, ଅନଲକ୍ 2ରେ ଏହି ସବୁ ନିୟମ ପାଳନ କରିବାକୁ ବାଧ୍ୟ। ଭାରତ ସରକାର ଗତକାଲି କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ଆଉ ସବୁ ସ୍ଥାନରେ ଅନଲକ୍ 2 ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। ଜୁଲାଇ 31 ଯାଏଁ ଅନଲକ୍ 2 ଗାଇଡଲାଇନ୍ ପାଳନ କରାଯିବ। ତେବେ ଏହି ସମୟରେ ଦେଶବାସୀ ଏହି ସବୁ ନିୟମ ପାଳନ କରିବାକୁ ବାଧ୍ୟ ବୋଲି ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ସେଗୁଡ଼ିକ ହେଲା, 1, ସର୍ବସାଧାରଣ ସ୍ଥାନ, କର୍ମସ୍ଥଳୀ ଓ ଯିବା ଆସିବା ବେଳେ ମାସ୍କ ପିନ୍ଧିବା ଜରୁରୀ। 2, ସର୍ବସାଧାରଣ ସ୍ଥାନରେ ଅତି କମ୍ରେ 6 ଫୁଟ ଦୂରତା ପାଳନ କରିବାକୁ ସମସ୍ତେ ବାଧ୍ୟ। 3, ବାହାଘର ବେଳେ 50ରୁ ଅଧିକ ଲୋକ ଏକାଠି ହେବେନି। ଅନ୍ତିମ ସଂସ୍କାର ବେଳେ 20 ଜଣ ଲୋକ ସାମିଲ ହେବେ। 4, ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ରାଜ୍ୟ ସରକାରମାନେ ଧାର୍ଯ୍ୟ କରିଥିବା ଫାଇନ୍ ଦେବାକୁ ପଡ଼ିବ। 5, ସର୍ବସାଧାରଣ ସ୍ଥାନରେ ପାନ, ଗୁଟଖା, ମଦ ପିଇବା ପୂର୍ବ ଭଳି ବ୍ୟାନ୍ ରହିବ। 6, ଯଥାସମ୍ଭବ ୱାର୍କ ଫ୍ରମ୍ ହୋମ୍ ନିୟମ ପାଳନ କରିବାକୁ ହେବ। 7, ସମସ୍ତ ଅଫିସ, ପ୍ରତିଷ୍ଠାନ ଓ ଅନ୍ୟାନ୍ୟ ସ୍ଥାନରେ thermal screening, hand wash, sanitiser ରଖିବାକୁ ସମସ୍ତେ ବାଧ୍ୟ। 8, ଅଧିକ ଲୋକ ଆସୁଥିବା ସ୍ଥାନଗୁଡ଼ିକୁ ନିୟମିତ ସାନିଟାଇଜ କରିବା ନିହାତି ଜରୁରୀ। 9, ଅଫିସରେ କର୍ମଚାରୀଙ୍କ ମଧ୍ୟରେ ସାମାଜିକ ଦୂରତା, ସିଫ୍ଟ ମଧ୍ୟରେ ପର୍ଯ୍ୟାପ୍ତ ଗ୍ୟାପ୍ ରଖିବା ଓ କର୍ମଚାରୀଙ୍କୁ ପର୍ଯ୍ୟାୟକ୍ରମେ ଲଞ୍ଚ ବ୍ରେକ୍ ଦେବା ନିୟମକୁ ପାଳନ କରିବାକୁ ସମସ୍ତେ ବାଧ୍ୟ।